ଦେଖିଲନ୍ତି ଦର୍ଶକ ପାଣ୍ଡବ ଶରୀର ଅଗ୍ନିନାରୀ ଆକ୍ରମଣ। ଖାଇଲ ଖାଇଲ ଖାଇବିଲ। ଖାଇବି। ଦେଖିଲନ୍ତି ଦର୍ଶକ ପାଣ୍ଡବ ଶରୀର ଅଗ୍ନିନାରୀ ଆକ୍ରମଣ। ଖାଇବି। ଦେଖିଲନ୍ତି ପାଣ୍ଡବ ଶରୀର ଅଗ୍ନିନାରୀ ଆକ୍ରମଣ। ଚହଳ ପକାଇ ମୋହର ଫୁଲାଇ ଦେଖିଲନ୍ତି ଦର୍ଶକ ପାଣ୍ଡବ ଶରୀର ଅଗ୍ନିନାରୀ ଆକ୍ରମଣ। ଚହଳ ଲଗାଇ ଚହଳ ହଲାଇ ଏ ଧନ ଆଇଲା।
ବିଷ ପାତର ଚହଳ ପକାଇ ଭୋକିଲା ପ୍ରାଣକୁ ମୋର କରିବି ଶୀତଳ। ଦୁର୍ଯ୍ୟୋଧନର ଶହ ଶହ ଭାଇକୁ ଗ୍ରାସ କରି କ୍ଷୁଧା ନିବାରଣ କରିବି। ଆଉ ଦେଖିବି, ଦେଖିବି, ଦେଖିବି କେତେ ଦୂର ସେମାନେ ତିଷ୍ଠି ରହିବେ।
ପାଣ୍ଡବ ସୁର ବୀର ବିଜୟ ପାଣ୍ଡବ ସୁର।
ଆଉ କିପରି ତିଷ୍ଠି ରହିବ ଏ ବୀର ଦୁଃଶାସନ ହାତରୁ? କୁରୁ ସୈନ୍ୟମାନେ ଚତୁର୍ଦିଗେ ଘେରିଗଲେଣି।
ମୁଁ ମଧ୍ୟ ତୁମମାନଙ୍କର ଆସିବା ପଥକୁ ଚକିତ ନୟନ ଚାହିଁ ରହିଥିଲି। ଆସ, ଗୋଟି ଗୋଟି କରି ସମସ୍ତକୁ ଗ୍ରାସ କରିବି।
ଆସ ଆସ ରେ ସୈତାନ।
ପାଣ୍ଡବାସୁର ସହିତ, ପାଣ୍ଡବାସୁର ସହିତ ବୀର ଦୁଃଶାସନ ଖାଇବି ଖାଇବି। ପାଣ୍ଡବାସୁର ସହିତ, ପାଣ୍ଡବାସୁର ସହିତ ଖାଇବି। ପହଳ ପକାଇ ପହଳ ହଲାଇ। ଖାଇବି ଖାଇବି ଖାଇବି। ପାଣ୍ଡବାସୁର ସହିତ ବୀର ଦୁଃଶାସନ।
ପାଣ୍ଡବାସୁର ସହିତ ବୀର ଦୁଃଶାସନ। ଆଇଲା ଆଇଲା ଆଇଲା। ଦେଖିଲ ତ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହିତ ବୀର ଦୁଃଶାସନ ଖାଇବି ଖାଇବି ଖାଇବି। ପାଣ୍ଡବାସୁର ସହିତ ବୀର ଦୁଃଶାସନ ହାଇଲାଇଟ କରିଦେଲା, ହାଇଲାଇଟ କରିଦେଲା, ହାଇଲାଇଟ କରିଦେଲା। ଦେଖିଲ ତ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହିତ ବୀର ଦୁଃଶାସନ ହାଇଲାଇଟ କରିଦେଲା, ହାଇଲାଇଟ କରିଦେଲା, ହାଇଲାଇଟ କରିଦେଲା। ପାଣ୍ଡବାସୁର।
ବୀର ଦୁଃଶାସନକୁ ରାକ୍ଷସ କରିଛି ପରାସ୍ତ। ଆସୁ ଆସୁ ସେଇ ରାକ୍ଷସ, ମୋର ଏଇ ହସ୍ତରୁ ତାର ନାହିଁ ରକ୍ଷା। ମୁଁ ହେଉଛି ମହାପ୍ରତାପୀ କର୍ଣ୍ଣ। ଆସୁ, ତୁମକୁ ମଧ୍ୟ ଏଇଠି କରିବି ଭକ୍ଷଣ। ଆସୁ ସତେ ତମେ ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପାଣ୍ଡବାସୁର ସହିତ
ଯୁଦ୍ଧ କରୁଛି ରାକ୍ଷସ ଦୁଃଶାସନ, ମହାବୀର କର୍ଣ୍ଣକୁ କରିଲେ ପରାସ୍ତ। ଆସୁ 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 ସେ ରାକ୍ଷସ, ମୋରି ହସ୍ତରୁ ନାହିଁ ତାର ନିସ୍ତାର। ମୁଁ ହେଉଛି ଜୟଦ୍ରଥ। ଯଦି ଅଙ୍ଗେ ଅଛି ଶକ୍ତି, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବାସ୍।
ବାସ୍।
ନିଶି ଭେଦ କରି ଗର୍ଜି ଉଠୁଛି ରଣବାଦ୍ୟ। ପାଣ୍ଡବାସୁର ସହିତ କୌରବ ମାନଙ୍କର ଚାଲିଛି ଘୋର ଯୁଦ୍ଧ। ତଥାପି ରାକ୍ଷସ କ୍ଷେତ୍ରରୁ ବିରୋଧ ହଉନି। କଣ କରିବି, କଣ କରିବି, କିପରି ରାକ୍ଷସ ନିହତ ହେବ? ଭୟ କର ନାହିଁ ସୈନ୍ୟଗଣ, ଚଳା ଅସ୍ତ୍ର ବାଣ ବିଦ୍ଧ କର ରାକ୍ଷସକୁ। ମୁଁ ମଧ୍ୟ ଯାଏ ହଳେ ବଳେ କୌଶଳେ ରାକ୍ଷସକୁ କରିବି ବିନାଶ। ଶକ୍ତି ଥିଲେ ବିନାଶ କରିପାର, ମୋର କୌଣସି ଆପତ୍ତି ନାହିଁ। ମାତ୍ର ତୁ ବିନାଶ କରିବା ପୂର୍ବରୁ ତୋର ସବୁ ଯୋଦ୍ଧାମାନଙ୍କୁ ବିନାଶ କରି ଫେରିଛି, ଆଉ ବାକି ଅଛୁ ତୁ। ପାଣ୍ଡବାସୁର, ଏ ତୋର ଅସର୍ଥ। ଏ ନିଜର ବହୁର ଶକ୍ତିରେ ଆସରେ ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତୁ କେଉଁଠି ଭୀମ? ଫେରିଆରେ ଭୀମ।
କାହିଁ କେଉଁଠି ମୋର ଭୀମ? ସତେ କଣ ଦୁର୍ଯ୍ୟୋଧନ ମନ୍ତ୍ରଣା କରି ଭୀମକୁ ମୋର ନିହତ କରିଛି? ତାର ପ୍ରକୃତ ସମ୍ବାଦ ଦେବ କିଏ? ଆଜି ଭୀମ ଲାଗି କାନ୍ଦି ବୁଲୁଛନ୍ତି ସମସ୍ତେ ପାଗଳ ପରି। ତଥାପି ଭୀମ ମୋର ଫେରି ଆସେ ନା।
ଭାଇ, ଭାଇ।
ଭାଇ, ମଝିଆ ଭାଇକୁ ଆମର ଆଉ ଫେରି ପାଇପାରିବେ ନାହିଁ ଭାଇ। ମୁଁ ସମଗ୍ର ରାଜ୍ୟ ଖୋଜିଲି, ତଥାପି ଭାଇଙ୍କର ସନ୍ଧାନ ପାଇପାରିଲି ନାହିଁ ଭାଇ।
ଭୀମ ଭାଇ ଫେରି ଆସୁଛନ୍ତି ଭାଇ। ଭୀମ ମୋର ଫେରି ଆସିଛି।
ହଁ ଭାଇ, ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଷଲଡୁ ଖୁଆଇ ଯମୁନାରେ ଫିଙ୍ଗି ଦେଇଥିଲା, ଆଉ ନାଗକନ୍ୟା ବେଲାବଳୀ ତାଙ୍କୁ ବଞ୍ଚାଇ ରଖିଥିଲେ। ବେଲାବଳୀଙ୍କୁ ବିବାହ କରି ଫେରି ଆସିଛନ୍ତି ଆମରି ନିକଟେ।
ଚାଲ ଅର୍ଜୁନ, ମୁଁ ମଧ୍ୟ ଥରେ ଭୀମକୁ ଦେଖିବି।
ଆହୁରି ଗୋଟିଏ ମଜା କଥା ଶୁଣିଛନ୍ତି ଭାଇ?
କଣ?
ପାଣ୍ଡବାସୁର ହସ୍ତିନାରେ ପହଞ୍ଚି ବଡ଼ ବିତ୍ପାତ କରିଛି। ଦୁର୍ଯ୍ୟୋଧନ ସହ ତାର ଭାଇମାନଙ୍କୁ ବନ୍ଦୀ କରି ରଖିଛି। ଆଉ ଅଳ୍ପ ସମୟ ପରେ ଗୋଟି ଗୋଟି କରି ସମସ୍ତଙ୍କ ଗର୍ଭଛେଦ କରିବ।
ଓହ, କି ସର୍ବନାଶ ଅର୍ଜୁନ! ଏ ବିପଦରୁ କୌରବମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ଯେ ପାଞ୍ଚ ପରମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଖୁବ ଭଲ ହୋଇଛି ଭାଇ। ଏଥର ଆମେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା।
ଭୁଲ ବୁଝି ଅବାଟକୁ ଯା ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ବଞ୍ଚି ରହିବା ଭଲ। ତାକୁ ବଞ୍ଚି ରଖି ତୁ ଯଦି ଶତ୍ରୁତା କରୁ, ତାହେଲେ କ୍ଷତ୍ରିୟ କୀର୍ତ୍ତି ତୋର ଜଳି ଉଠିବ।
ଚାରି ଭ୍ରାତାକୁ ଦେଖା କରିବା ପାଇଁ ଆସୁଛନ୍ତି ବୀର ଭୀମସେନ।
ମତେ ଆଦେଶ ଦିଅ ଭାଇ, ଦୁର୍ଯ୍ୟୋଧନ ସହ ତାର ସମସ୍ତ ଭାଇମାନଙ୍କୁ ବିନାଶ କରିବେ।
ନା ଭୀମ, ସେମାନେ ବଡ଼ ବିପଦର ସମ୍ମୁଖୀନ ହୋଇଛନ୍ତି। ଦୁର୍ଯ୍ୟୋଧନ ସହ ତାର ଭାଇମାନେ ବର୍ତ୍ତମାନ ପାଣ୍ଡବାସୁର ହସ୍ତରେ ବନ୍ଦୀ ହୋଇଛନ୍ତି।
ଭଲ ହୋଇଛି, ଖୁବ ଭଲ ହୋଇଛି, ଚମତ୍କାର, ଭଗବାନଙ୍କ ବିଚାର। ଭାଇ, ଭାଇ, ଭାଇ କହୁଛନ୍ତି ମତେ ସେ ପାଣ୍ଡବାସୁରକୁ ବଧ କରି ସେ କୁଚକ୍ରୀ ମାନଙ୍କୁ ବନ୍ଧନ ମୁକ୍ତ କରିବାକୁ। ନା, ସେ କଥା ହୋଇପାରିବ ନାହିଁ। ଭାଇଙ୍କର ଇଚ୍ଛା ଯଦି ସେମାନଙ୍କୁ ଉଦ୍ଧାର କରିବାକୁ, ଭାଇ ନିଜେ ଯାଇ ରକ୍ଷା କରନ୍ତୁ।
ତୁ ବୁଝିବୁ ନାହିଁ ଭୀମ।
ମୁଁ ଭଲ ଭାବେ ବୁଝିଛି ଭାଇ। ବୁଝିବାକୁ ମତେ ଆଉ କୁହନା ଯେ କି ଖାଦ୍ୟରେ ବିଷ ଦେଇ ମାରିଥିଲ। ମୁଁ ମୋ ଆୟୁ ବଳରେ ବଞ୍ଚି ତୁମକୁ ଦେଖା କରିପାରିଛି ଭାଇ।
ଆରେ ଥରକ ପାଇଁ ଶୁଣ ମୁଁ କଣ କହୁଛି।
କୁହ, କିନ୍ତୁ ଦୁର୍ଯ୍ୟୋଧନ ହିତ କଥା କହିଲେ ମୁଁ ମୋଟେ କାନକୁ ନେବି ନାହିଁ।
ଆରେ କୌରବମାନଙ୍କୁ ସେପରି ମରାଇଲେ ତୁ କଣ ଯଶ ପାଇବୁ? ବରଂ ଲୋକେ ତୋତେ ଘୃଣା କରିବେ। ଯଦି ରାକ୍ଷସ ହସ୍ତରୁ ସେମାନଙ୍କୁ ବଞ୍ଚାଉ ତୋର ଏ ବାହୁ ଶକ୍ତିରେ, ତାହେଲେ ଦୁନିଆ ତୋ ନାଁରେ ଝୁରି ଝୁରି ପ୍ରଶଂସା କରିବ।
ତାହେଲେ କଣ କହୁଛ ଅର୍ଜୁନ?
ହେବ ଭାଇ, ଯେହେତୁ ସେ ଆମର ଜ୍ୟେଷ୍ଠ ଭ୍ରାତା। ତାହେଲେ ଚାଲ ଅର୍ଜୁନ, ମୁଁ ତ ଡେରି ନ କରି ରାକ୍ଷସକୁ ହତ୍ୟା କରି ଦୁର୍ଯ୍ୟୋଧନ ସହ ତାର ସମସ୍ତ ଭାଇମାନଙ୍କୁ ଉଦ୍ଧାର କରିବା।
ନା ନା, ମୁଁ ତୁମକୁ ଏକୁଟିଆ ଛାଡ଼ି ଦେଇ ରହିପାରିବି ନାହିଁ। ମୁଁ ମଧ୍ୟ ତୁମକୁ ଯୁଦ୍ଧରେ ସାହାଯ୍ୟ କରିବି। ବେଶ, ଚାଲନ୍ତୁ ସର୍ବେ।
ପାଣ୍ଡବାସୁର, ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ରାକ୍ଷସ। ଗୋଟି ଗୋଟି କରି ସମସ୍ତକୁ ଗର୍ଭସାତ କରିବି। ଅନେକ ଦିନ ପରେ ମନ ଭରି ନର ମାଂସ ଭକ୍ଷଣ କରି ପରିତପ୍ତ କରାଇବି ଅନ୍ତର ମୋହର।
ହସ ପରେ ଲୁହ ଆସିଛି ରାକ୍ଷସ। ଦୁର୍ଯ୍ୟୋଧନ ସହିତ ତାର ଭ୍ରାତୃମାନଙ୍କୁ ମୋ ହସ୍ତରେ ଅର୍ପଣ କର, ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୁଅ।
ଅର୍ଜୁନ, ଯାର ଅର୍ଜୁନ ହସ୍ତରେ ପ୍ରାଣ ଯିବ, ମହାପ୍ରତାପୀ ତପି ତପି ପାଣ୍ଡବାସୁରର ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ। ଧନୁର୍ଜ ଅର୍ଜୁନ ସହିତ ପାଣ୍ଡବାସୁର ରାକ୍ଷସର ତଲୱାର ଯୁଦ୍ଧ। ଧନୁର୍ଜ ଅର୍ଜୁନ ସହିତ ପାଣ୍ଡବାସୁର ରାକ୍ଷସର ଯୁଦ୍ଧ। ଖାଇବି ରେ। ଅର୍ଜୁନ, ଧନୁର୍ଜ ଅର୍ଜୁନ ସହିତ ପାଣ୍ଡବାସୁର ରାକ୍ଷସର ତଲୱାର ଯୁଦ୍ଧ।
ଧନୁର୍ଜୟ ଅର୍ଜୁନ ସହିତ।
ଓ ରାକ୍ଷସ ସହିତ ଅର୍ଜୁନ ତୁମୁଳ ଯୁଦ୍ଧ କରୁଛି। ଏଇ ତ ରାକ୍ଷସ ଯୁଦ୍ଧରେ ପରାସ୍ତ ହୋଇ ଛତ୍ରଭଙ୍ଗ ଦେଇ ପଳାଇ ଆସୁଛି। ଏ ସମୟରେ ପଥରୋଧ କରି ଠିଆ ହୁଏ। ମୋର ଯମ ହେବ ମୋ ପରି ଗୋଟିଏ ନଗଣ୍ୟ ମାନବ। ନଗଣ୍ୟ କି ଗଣ୍ୟ? ଥରେ ଦେଖିବା ପାଇଁ ଅପେକ୍ଷା କରରେ ରାକ୍ଷସ। ମୁଁ ହେଉଛି ବୀର ଭୀମସେନ। ଏହିପରି ବହୁ ବହୁ ବୀରକୁ ଏଇ ଗଦଘାତେ ଖଣ୍ଡ ଖଣ୍ଡ କରି ଧୂଳିରେ ମିଶାଇ ଦେଇଛି। ଆଉ ତୋ ପରି ଗୋଟିଏ ତୁଚ୍ଛ କର୍ମ କୀଟକକୁ ଗୋଟିଏ ଫୁଙ୍କାରେ ଉଡ଼େଇ ଦେବି। ଏତେ ଗର୍ବ, ଏତେ ଅହଙ୍କାର ତୋର, ଏତେ ବଡ଼ କଥା କହିପାରିଲୁ ଏ ବୀର ଭୀମସେନ ଆଗରେ, ତେବେ ଆର ରାକ୍ଷସ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏଇଠି ଦେଖିନେବେ ଦର୍ଶକ ବନ୍ଧୁ, ପାଣ୍ଡବାସୁର ବଦ୍ଧ, ପାଣ୍ଡବାସୁର ବଦ୍ଧ।
ବୀର ଭୀମସେନ ସହିତ ପାଣ୍ଡବାସୁରର ଯୁଦ୍ଧ।
ଏଇ।
ବୀର ଭୀମସେନ ସହିତ ପାଣ୍ଡବାସୁରର ଯୁଦ୍ଧ।
ଶେଷ ହୋଇଛି ରାକ୍ଷସ। ଜୟ ଦୁର୍ଯ୍ୟୋଧନକୁ ମୁକ୍ତି କରି କୁହେ, ନରକ ନନ୍ଦନ କାହିଁକି ବିଶ୍ୱାସରେ ବିଷ ଦେଇଥିଲେ? ଯଦି ଏ କଥାର କିଛି ଉତ୍ତର ନ ଦିଏ, ତାହେଲେ ଆଉ ଥରେ ଶହ ଶହ କୌରବକୁ କରିବି ହତ୍ୟା। ମନେ ରଖିବାକୁ ହେବ, ମୁଁ ହେଉଛି ବୀର ଭୀମସେନ।